ବିପର୍ଯ୍ୟୟ ବେଳେ ଡଙ୍ଗାରୁ ଯେଉଁମାନେ ଭୀରୁ ଭାଗ ଡେଇଁବେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ସେ ଭଲ ପରିସ୍ଥିତି ଯାହା କିଛି ଥାଉ, ସେ ସବୁବେଳେ ଶେଷ ପର୍ଯ୍ୟନ୍ତ ରହିବେ। ବିଜୁ ଜନତା ଦଳ ଅନେକ ଅସନ୍ତୁଷ୍ଟ ନେତା ଅଛନ୍ତି, ଭବିଷ୍ୟତରେ ଦଳ ଛାଡ଼ିବେ। ସେ ବିଜୁ ଜନତା ଦଳର ନେତା କେବେ ନଥିଲେ କି ସଦସ୍ୟ ବି ନଥିଲେ। ଅତୀତରେ କଂଗ୍ରେସ, କଂଗ୍ରେସରୁ ବିଜେପି, ବିଜେପିରୁ ତାପରେ ଗତଥର ବିଜେଡ଼ି ଟିକେଟ୍ ଦେଇଥିଲା ଏବଂ ବିଜେଡ଼ି ଯେଉଁ ପରିପ୍ରେକ୍ଷୀରେ ଟିକେଟ୍ ଦେଇଥିଲା, ମୁଁ ଆପଣମାନଙ୍କୁ ମଧ୍ୟ ଅତୀତରେ କହିଥିଲି, ଆମର କିଛିଟା ଭୁଲ ଲୋକ, ଭୁଲ ନିଷ୍ପତ୍ତି ଥିଲା। କାରଣ ବିଜୁ ଜନତା ଦଳ ସାଙ୍ଗରେ ତାର ନୀତି ଆଦର୍ଶ, ମାନ୍ୟବର ମୁଖ୍ୟ ନେତା ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ମାନିବା, ଗୋଟେ ଶୃଙ୍ଖଳିତ କାର୍ଯ୍ୟ ସଦସ୍ୟ ହିସାବରେ କାର୍ଯ୍ୟ କରିବା ହେଉଛି ଅନେକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ସବୁ ପଡ଼ି ରହିଛୁ, କିନ୍ତୁ ଯେଉଁମାନେ ଆମଦାନୀ ହେଇଥିଲେ ନେତା, ସେମାନେ ଧୀରେ ଧୀରେ ରଙ୍ଗ ଦେଖାଉଛନ୍ତି। କିନ୍ତୁ ସିଏ ଯେଉଁ କଥାଟା କହୁଛନ୍ତି ଯେ ବିଜୁ ଜନତା ଦଳ ଭିତରେ ଅନେକ ଅସନ୍ତୁଷ୍ଟ ଅଛନ୍ତି, ଧୀରେ ଧୀରେ ଛାଡ଼ିବେ, କେହି ନାହାନ୍ତି। ଯେଉଁମାନେ ଆମଦାନୀ ହେଇଥିଲେ ନେତା, ସେଇମାନେ ଯାଉଛନ୍ତି ଏବଂ ସେମାନେ ଆସିଥିଲେ ଗୋଟେ ପରିପ୍ରେକ୍ଷୀରେ ସବୁ ଅଣାଯାଇଥିଲା, କିନ୍ତୁ ନିଜ ସ୍ୱାର୍ଥ ପାଇଁ ସେମାନେ ଛାଡ଼ିକି ଯାଉଛନ୍ତି, ଏ ହେଲା କଥା। ତେଣୁ ତାକୁ ସିଏ ଗୋଟେ ଷ୍ଟେଟମେଣ୍ଟ ଆଜି ପେପରରେ ପଢ଼ିଲି ଯେ ଏ ଦଳରେ ସେ ଅଣନିଶ୍ୱାସୀ ହେଇଗଲେ। ଅଣନିଶ୍ୱାସୀ କ'ଣ? ମାନ ସମ୍ମାନ ସବୁ ମିଳିଲା। କଟକ ବାରବାଟୀ ଭଳିଆ ଗୋଟେ ମର୍ଯ୍ୟାଦା ସମ୍ପନ୍ନ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଗଲା, ଆଉ କ'ଣ ଦିଆଯାଇଥାନ୍ତା? ଏତେ ଜଲ୍ଦି ଏତେ ସମ୍ମାନ ପାଇଲା ପରେ ମଧ୍ୟ ତାକୁ ଯଦି ହାରିଗଲେ, ଆମେ ବି ହାରିଛୁ। ତା ମାନନୀୟ ନେତାର ନେତୃତ୍ୱକୁ ଆପଣ ଇଏ କରି ଗାଡ଼ି ଦେଇକି ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିବେ ଅନ୍ୟକୁ, ତା ଦ୍ୱାରା ଜଣାପଡ଼ୁଛି ଯେ ଆପଣଙ୍କର ମନ ଭିତରେ ନେତା କିମ୍ବା ଦଳ ପ୍ରତି କୌଣସି ସମ୍ମାନ ନଥିଲା। ସ୍ୱାଭାବିକ ଭାବେ ସେ ଯେଉଁଠୁ ଆସିଥିଲେ ସେଇଠି ପଳେଇଲେ। ସେ ଯାଇନାହାନ୍ତି, ମିଶିବେ କ'ଣ ପେପର ଯାହା ପଢ଼ିଲେ, ଭବିଷ୍ୟତରେ ମିଶିବେ, ସିଆଡ଼ୁ ଯିବେ। କିନ୍ତୁ ଦଳ ଭିତରେ କିଛି ଅସନ୍ତୁଷ୍ଟ ନାହିଁ। ମଣିଷ ମାତ୍ରେ ଭୁଲ ଠିକ୍ ଥାଏ। ସେ ପରିସ୍ଥିତିରେ ଯାହା ଉଚିତ ମନେ କଲେ ଶୀର୍ଷ ନେତୃତ୍ୱ, ସେମାନେ ନିଷ୍ପତ୍ତି ନେଲେ। କିନ୍ତୁ ଆପଣମାନେ ଜୀବନ କାଳ ଭିତରେ ଯାହା ଯାହା ନିଷ୍ପତ୍ତି ନେଇଛନ୍ତି, ଭବିଷ୍ୟତରେ ସେ ନିଷ୍ପତ୍ତି ଠିକ୍ ରହିବ ବୋଲି କିଛି ମାନେ ନଥାଏ। ତ ସେତେବେଳେ ଯାହା ପରିସ୍ଥିତି ଥିଲା, ସେ ଅନୁସାରେ ଶୀର୍ଷ ନେତୃତ୍ୱ କିଛି ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଲୋକଙ୍କ ଆଖିକୁ, ଆମ ଆଖିକୁ ମଧ୍ୟ ଠିକ୍ ଲାଗୁନଥିଲା ଏବଂ ତାର ଫଳାଫଳ ଏବେ ଦେଖୁଛନ୍ତି, ସେ ଛାଡ଼ି ପଳାଉଛନ୍ତି। କିନ୍ତୁ ସେ ନିଷ୍ପତ୍ତିକି ଆମେ ସେବେ ବି ଠିକ୍ ଦୃଷ୍ଟିରେ ଦେଖିନଥିଲୁ, କାରଣ ଆମେ ଜାଣିଥିଲୁ ଭବିଷ୍ୟତରେ ଏଭଳି କିଛି ହେବାକୁ ଯାଉଛି, ହେବ ମଧ୍ୟ। ବିପର୍ଯ୍ୟୟ ବେଳେ ଡଙ୍ଗାରୁ ଯେଉଁମାନେ ଭୀରୁ ଭାଗ ଡେଇଁବେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯେଉଁମାନେ ଥିଲେ, ସେ ଭଲ ପରିସ୍ଥିତି ଯାହା କିଛି ଥାଉ, ସେ ସବୁବେଳେ ଶେଷ ପର୍ଯ୍ୟନ୍ତ ରହିବେ। ଆମେ ଅଛୁ। ବର୍ତ୍ତମାନ ଦଳର ବିପର୍ଯ୍ୟୟ ପରେ ଯେତେବେଳେ ସରକାର ନାହୁଁ, ସେମାନେ ଗୋଟେ ଲୋଭାସକ୍ତ ହେଇକି ଆସିଥିଲେ। ଯେତେବେଳେ ଦଳର ବିପର୍ଯ୍ୟୟ ହେଲା ଏବଂ ଭାରତୀୟ ଜନତା ପାର୍ଟି ଶାସନ କଳକୁ ଆସିଲା, କ୍ଷମତାକୁ ଆସିଲା, ସେମାନେ ଆମଠାରୁ ଆଉ ସ୍ୱାର୍ଥ କ'ଣ ପାଇବେ? ସ୍ୱାଭାବିକ ଆମକୁ ଛାଡ଼ି ଚାଲିଯିବେ। ଏବେ ନବୀନ ନିବାସ ସବୁବେଳେ ଖୋଲା। ଯିଏ ଯାଉଛନ୍ତି ନବୀନ ମାନ୍ୟବର ନେତାକୁ ନବୀନ ପଟ୍ଟନାୟକ ଭେଟିକି ଆସୁଛନ୍ତି, ଦେଖା କରି ଆସୁଛନ୍ତି, ମନର କଥା କହିକି ଆସୁଛନ୍ତି। ପୁଣି ଅସୁବିଧା କ'ଣ? ଆମର ଗୋଟେ ଷ୍ଟିୟରିଂ କମିଟି ହେଇଛି। କିନ୍ତୁ ଗଡ଼ରୁ ବାରବାଟୀ, କଟକ ବାରବାଟୀ ଦୁର୍ଗ ଆମର, ସେଠୁ ଛାଡ଼ନ୍ତୁ। ଯେହେତୁ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଶାରଦୀୟ ଅଭିନନ୍ଦନ ଦେବା ପାଇଁ ଯିବେ, ସବୁ ଜାଗା ଠାକୁରାଣୀ ଦର୍ଶନ କରି ବୁଲିବେ, ତା ଦେହରେ କିଛି ଅସ୍ୱାଭାବିକତା ନାହିଁ। କିନ୍ତୁ ଆମର ନେତା ମାନ୍ୟବର ନବୀନ ପଟ୍ଟନାୟକ ଗତ ଗଣେଶ ପୂଜାରେ ମଧ୍ୟ ବାହାରୁ ବାହାରିଥିଲେ ଏବଂ ହଠାତ୍ ବାହାରିଲେ, ଯେଉଁଟା ପହଞ୍ଚିଲା ବେଳକୁ କେଉଁ ଯେଉଁ ପ୍ରକାର ଲୋକାରଣ୍ୟ ହେଇଗଲା, ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। ଆମେ ସମସ୍ତେ ନିଜେ ବି ଆଶ୍ଚର୍ଯ୍ୟ। ହଠାତ୍ ନବୀନ ବାବୁ ଲୋକ ପାଖରେ ପାଇଁ ପାଗଳ ଭଳି ହେଇଗଲେ ଦେଖି। ତେଣୁ ଇଏ ହେଉଛି ନବୀନ ପଟ୍ଟନାୟକ। ତେଣୁ ସେ ସବୁ ବର୍ଷ ଯାଆନ୍ତି, ଏ ବର୍ଷ ମଧ୍ୟ ଯାଇଛନ୍ତି। ଆଉ ଏବେ ନୂଆ ମୁଖ୍ୟମନ୍ତ୍ରୀ ହେଇଛି ମୋହନ ମାଝୀ, ତେଣୁ ସେ ପରିପ୍ରେକ୍ଷୀରେ ସିଏ ମଧ୍ୟ ବୁଲିବାକୁ ଯାଉଛନ୍ତି। ଆଉ ଆପଣମାନେ ଯଦି କହିବେ ମୁଁ ବାହାର କରିବା ଚାହିଁବି ଯେ ତାକୁ ଦେଖିକି ଯାଉଛନ୍ତି, ସେଇଟା ଠିକ୍ କଥା ନୁହଁ। ଯେହେତୁ ସେ ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଗଲେ, ଏଇଟା ସ୍ୱାଭାବିକ କଥା, ଆକୁ ଭାବିବାର କ'ଣ ଅଛି? ସଭ୍ୟ ଗ୍ରହଣ କାର୍ଯ୍ୟକ୍ରମ ଆମର ମାନ୍ୟବର ନେତା ପରଦିନ ଭିସି ମାଧ୍ୟମରେ 6ଟା ଜିଲ୍ଲାକୁ ଇଏ କରାଗଲା। ଆମର ବି ଜଗତସିଂହପୁର ଜିଲ୍ଲା ହେଇଥିଲା, ଆମେ ସବୁ ଯାଇଥିଲୁ। ଆମର ବହି ବଣ୍ଟନ ଆରମ୍ଭ ହେଲା। ସବୁବେଳେ ସଭ୍ୟ ସଂଗ୍ରହ ଆଗରୁ ଯେହେତୁ କ୍ଷମତାରେ ଥାଉ, ଅନେକ ଲୋକ, ଇଭିନ୍ କଂଗ୍ରେସ ଲୋକ ମଧ୍ୟ, ଅନ୍ୟ ଦଳ ଲୋକ ମଧ୍ୟ, ସିଏ ତାକୁ ଜବ ସେମାନେ ଆସିଲା ସଭ୍ୟ ହୁଅନ୍ତି, ଉପରେ ପଡ଼ି ହୁଅନ୍ତି ଲୋକ ଆସି। ତାର ଟିକେ ଏଥର ବ୍ୟତିକ୍ରମ, ଯେହେତୁ ଆମେ ଶାସନ କ୍ଷମତା ନାହୁଁ, ଟିକେ ଚ୍ୟାଲେଞ୍ଜିଂ ହେବ ବିଜୁ ଜନତା ଦଳ ପାଇଁ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ ଖୁସିର କଥା କ'ଣ, ହଠାତ୍ ଏ ଯେଉଁ ପରିସ୍ଥିତି ପରିବର୍ତ୍ତନ ହେଇଛି, ଲୋକମାନେ ଅନେକ କିଛି ଅନୁତାପ କରୁଛନ୍ତି। ବର୍ତ୍ତମାନ ଲୋକମାନଙ୍କ ମନ ଭିତରେ ମଧ୍ୟ ବିଜୁ ଜନତା ଦଳକୁ କେମିତି ପୁଣି ସଶକ୍ତ କରିବା, ମାନ୍ୟବର ନେତା ନବୀନ ପଟ୍ଟନାୟକ ଆଉଥରେ ଆସିବେ, ତାଙ୍କ ଭିତରେ ଗୋଟେ ଉତ୍ସାହ ଭରପୁର ହେଲାଣି, ଯେଉଁଟା ଆମେ ଚ୍ୟାଲେଞ୍ଜିଂ ଭାବୁଛୁ। ଆଉ ତା ସାଙ୍ଗେ ଲାଗୁଛି ଯେତେବେଳେ ଆମେ ସଭ୍ୟ ସଂଗ୍ରହ ଆରମ୍ଭ କରିସାରିଲୁଣି, ଏବେ ଧୀରେ ଧୀରେ ଆ ପରେ ଦୁର୍ଗା ପୂଜା ପରେ ଜୋରଦାର ଆରମ୍ଭ ହେବ ଭାବୁଛୁ। ଲୋକମାନଙ୍କର ଗୋଟେ ଅନୁକୂଳ ପରିସ୍ଥିତି ଆସିବ। ବିସ୍ଫୋରକ ନାହିଁ।
କିନ୍ତୁ ଏଇଟା ଦଳ ପାଇଁ ଉଚିତ ହେବା, ଯେଉଁମାନେ ସିନିୟର ଲିଡର ଅଛନ୍ତି, ଦଳ ପାଇଁ ଖଟିଛନ୍ତି, ସମସ୍ତଙ୍କୁ ଡାକିବା କଥା। କାରଣ ଆମର ଯେହେତୁ ଲକ୍ଷ୍ୟ ଗୋଟେ ବହୁତ ବଡ଼ ରହୁଛି, 50 ଲକ୍ଷ ସଦସ୍ୟ ସଂଗ୍ରହ, ତ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା କଥା। ବ୍ୟକ୍ତିଗତ ଆକ୍ରୋଶ ରଖି କାହାକୁ ଡାକିବା ନ ଡାକିବା ସେଇଟା ନୁହଁ। ଦଳଟା ହେଉଛି ନବୀନ ପଟ୍ଟନାୟକଙ୍କର, ଏଟା ବିଜୁ ଜନତା ଦଳ। ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ହେଉଛି, ତାଙ୍କର ଇଚ୍ଛା ହେଉଛି ଏବଂ ନିର୍ଦ୍ଦେଶ ହେଉଛି 50 ଲକ୍ଷ ମେମ୍ବର ହାତରେ କରିବା ଆଉ ଯୋଡ଼ିବ। ତ ତାକୁ ସାକାର କରିବା ପାଇଁ ଆମେ ଲାଗିପଡ଼ି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା କଥା। କିନ୍ତୁ ନ ଡାକିବାଟା, ସିନିୟର ଲିଡରମାନଙ୍କୁ ନ ଡକାଇବାଟା, ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଏଇଟା ହାଇକମାଣ୍ଡଙ୍କ ନଜରକୁ ନିଆଯିବ ଯେ କ'ଣ ପାଇଁ ଏ ପ୍ରକାର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଉଛି। ଯଦି ସିନିୟର ଲିଡରମାନେ ଯେଉଁମାନେ ଏତେ ଥର, ଚାରିଥର, ପାଞ୍ଚ ଥର, ଛଅ ଥର ଏମଏଲଏ ହେଲେଣି, ଆପଣ ତାଙ୍କୁ ଯଦି ନ ଡାକିବେ, ତାହେଲେ ଇଏ ତାହେଲେ ଏଠି ବାହାରକୁ କଥାଟା କ'ଣ ଯିବ? ଆଉ ବାଧ୍ୟ ହେଇକି ବିଜେପି ବାଲା ଯାହା କହୁଛନ୍ତି ହସିବେ। ତ ନିଜ ଦଳ ତରଫରୁ ଏଗୁଡ଼ା ସେମାନେ ସବୁ ନିହାତି ରେକ୍ଟିଫାଇ କରିବା କଥା। ଏସବୁ ଜିନିଷ ବହୁତ ବଡ଼ ଗୁରୁତର, ତାକୁ ଗୁରୁତ୍ୱ ସହ ଗ୍ରହଣ କରିବା କଥା। ଏ ସବୁ ଜାଗାରେ ସମସ୍ତେ ମିଶିକି, କାରଣ ଲକ୍ଷ୍ୟ ଗୋଟିଏ, ନିର୍ଦ୍ଦେଶ ଜଣଙ୍କର, ତାଙ୍କ ସମ୍ମାନ ଲକ୍ଷ୍ୟ ପାଇଁ ଆମେ ସବୁକିଛି କରିବାକୁ ପଡ଼ିବ। ଆମେ କେହି ନୁହଁ। ବ୍ୟକ୍ତିଗତ କାହାକୁ ପସନ୍ଦ କରୁ ନ କରୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ମୋତେ କିଏ ବ୍ୟକ୍ତିଗତ ପସନ୍ଦ କରୁନି, ମୋର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ନେତାଙ୍କ ନିର୍ଦ୍ଦେଶ ଅଛି, ତାକୁ ସଫଳ ଏବଂ ସାକାର କରିବା ପାଇଁ ହେଲେ ମୁଁ କାହାକୁ ପସନ୍ଦ କରେ ନ କରେ, ମୁଁ ସମସ୍ତଙ୍କୁ ସାଙ୍ଗେ ନେଇ ଚାଲିବାକୁ ପଡ଼ିବ। କାରଣ ମୋ ନେତାର ନିର୍ଦ୍ଦେଶ ଏବଂ ତା ସମ୍ମାନ ହେଲା କଥା। ତ ଏଇଟାକୁ ମୁଁ କେବଳ ଠିକ୍ସେ ଗ୍ରହଣ କରୁନି। ଏଇଟା ନିଶ୍ଚିତ ଭାବରେ ତାକୁ ତ୍ରୁଟି ସୁଧାରିବା ଦରକାର ଦଳ ତରଫରୁ। ଆପାତତଃ କେହି ଯାଇନାହାନ୍ତି, ସମସ୍ତେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ଅଛନ୍ତି। କିନ୍ତୁ ତଳ ସ୍ତରରେ ଯଦି ଏଇ ପ୍ରକାର ଅଶୋଭନୀୟ ଆଚରଣ ପ୍ରଦର୍ଶନ କରାଯିବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ଭଲ ପାଇବା ତ ଥିବ, ତା ସତ୍ତ୍ୱେ ମଧ୍ୟ ସେମାନେ ନିଷ୍ପତ୍ତି କିଛି ନେବେ। ଆଉ ଯେଉଁ ରାଜନୀତି କରୁଛି, ଆଗକୁ ଛାଡ଼ିଯିବ, ରାଜନୀତି ଅସମ୍ମାନିତ ହେଲା, ନିଶ୍ଚିତ ଭାବରେ ଅନେକ ଯିବେ। ତ ଏଇଟା ଶୀର୍ଷ ନେତୃତ୍ୱର ଦୃଷ୍ଟି ଦେବା କଥା। ମୁଁ ଦଳର ସବୁବେଳେ ଶୃଙ୍ଖଳିତ କରିବି, ମୁଁ ସବୁ କରିବି, ସବୁ ଠିକ୍ ହେବ, ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ। ଏଇଟା କେମିତି ହେବ? ଆପଣ ଡାକିବେନି କେମିତି? ଯେ ପାଞ୍ଚ ଛଅ ଛଅ ଥର ଏମଏଲଏ ହେଇଛି, କ'ଣ ସେ ମାନେ କ'ଣ ମାନେ ଚଷୁ କୁଟିକି ହେଇଛି ନା କ'ଣ? ସେ ଲୋକଙ୍କ ପାଇଁ କାମ କରୁଛି ବୋଲି ପାଞ୍ଚ ଥର ଛଅ ଥର ଲଗାତାର ବିଧାୟକ ହେଇଛି ନା ନାଇଁ? ବୟସ ଅଭିଜ୍ଞତା, ତାକୁ ସମ୍ମାନ ଦେବା ଉଚିତ ସମସ୍ତଙ୍କର, ସମସ୍ତ ଉଚିତ ଏଇଟା ଦେବା ଦରକାର। ଏମିତି ହେଲେ କେମିତି ହେବ? ଏ ସମୟରେ ଯେଉଁ ପରିସ୍ଥିତି ଆମେ ଗତି କରୁଛେ, ଆକୁ ଆମେ ଗୁରୁତ୍ୱ ସହ ଗ୍ରହଣ କରିବା, ସମସ୍ତଙ୍କୁ ସାଙ୍ଗେ ନେଇ ଚାଲିବା ଉଚିତ ବୋଲି ମୁଁ ମୋର ମତାମତ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।